ତମେ ଏଇଠି ଆଉ ଏମିତି ମନ ଦୁଃଖ କରି ବସନି। ତମକୁ ଅଫିସ ନେବା ପାଇଁ ତମ ଅମ୍ବରିଆ, ମାନେ ମୋ ଅମ୍ବର ସାର୍କୁ ମୁଁ ରାଜି କରିଦେଇଛି।
ଭାଉଜ, ତମେ ମୋ ପାଇଁ ବହୁତ ଚେଷ୍ଟା କଲଣି। ମୁଁ ତମ ଋଣ ଏ ଜନ୍ମ କ'ଣ, ସାତ ଜନ୍ମରେ ବି ଶୁଝେଇ ପାରିବିନି। କିନ୍ତୁ ଭାଉଜ, ଜାଣିଛ କଥାଟା କ'ଣ? କଥାଟା ହେଉଛି ଏହା ଯେ ମୋତେ ବହୁତ ଡର ଲାଗୁଛି, କାହିଁକି ନା ସେ ଅମ୍ବରିଆ ଯେମିତି ପଟର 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 କରିକି ଇଂଲିଶ କହିଦେଉଛି, ସେମିତି ପଟର ପଟର ହେଇକି ଇଂଲିଶ ମୁଁ ହିଁ କହିପାରିବିନି। ତାହେଲେ ମୁଁ ସେଇଠି ଇଏ କାମ କେମିତି କରିବି?
ଜୟ, ତମେ ଟିକେ ମତେ ଦେଖିଲ, ଅନେଇଲ ଏପଟେ। ଦେଖ ଜୟ, ଜୀବନରେ କୌଣସି ବି କାମ କରିବା ପାଇଁ କେବେ ବି ଡରିବନି କି ନିଜ କନଫିଡେନ୍ସ ଲେଭେଲକୁ କେବେ ବି ଲୋ ହେବା ପାଇଁ ଦବନି। ସବୁବେଳେ ନିଜକୁ କହିବ, ଏଇ କାମ ମୁଁ the best କରିପାରିବି, ମୋ ଛଡ଼ା ଏଇ କାମ ଏମିତି ଆଉ କେହି ବି କରିପାରିବେନି। ଆଉ ତାପରେ ଯଦି କିଛି ଅସୁବିଧା ହେଲା, ତାହେଲେ ତମ ଭାଉଜ ଅଛି ନା, ତମେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିଦେବ। ସବୁବେଳେ ମନେ ରଖିବ, you are the great and you are the best, ଆଉ ତମେ ସବୁ କିଛି କରିପାରିବ। Just don't worry. ତମକୁ ସାହାଯ୍ୟ କରିବା ପାଇଁ ତମର ଏ ଧାରା ଭାଉଜ ଅଛି ନା।
ଭାଉଜ, ଇଏ ତମେ ମୋତେ ଖନ୍ଦେଇ ଦେଲ। ତମେ ତ ଏବେ ଏବେ ଜାଣିଲ ତମେ ମୋ ଭାଉଜ ବୋଲି, ତାପରେ ବି ତମେ ମୋତେ ଏତେ ସ୍ନେହ ଶ୍ରଦ୍ଧା ଦେଲ। ମୋତେ ଆଜି ଯାଏଁ ଭାଉଜ ଏତେ ସ୍ନେହ ଶ୍ରଦ୍ଧା କେହି ଦେଇନାହାନ୍ତି, ସତରେ ମା ରାଣ।
ବୁଝିଲୁ ତ, ଏଇଥିପାଇଁ ଭାଉଜକୁ ମା ବୋଲି କୁହନ୍ତି। ମୁଁ ତତେ ଯେତିକି ଭଲ ପାଏ, ତୋ ଭାଉଜ ବି ତତେ ଠିକ୍ ସେତିକି ଭଲ ପାଏ। ସତରେ ମୋ ବୋହୂର ମନ ପୁରା ଦେବୀ ପରି। ମୁଁ ନିଶ୍ଚୟ କୋଉ ନା କୋଉ ଜନ୍ମରେ ବହୁତ ପୁଣ୍ୟ କରିଥିଲି, ସେଇଥିପାଇଁ ଏଇ ଜନ୍ମରେ ଧାରା ପରି ବୋହୂଟେ ପାଇଛି।
ସେ ଧାରା ମୋର ସବୁ କାମକୁ ନଷ୍ଟ କରିଦେଲା, ଆଉ ଏବେ ସେ ଅମ୍ବର ତା କଥାରେ ଉଠବସ ହଉଛି। ଧାରା ପରି ଗୋଟେ ଝିଅକୁ ମୋ ଘରର ବୋହୂ କରି ମୁଁ ବହୁତ କଷ୍ଟ ପାଇଲି।
ଆପଣ ଠିକ କଥା କହିଛନ୍ତି। ଖାଲି ଅମ୍ବର ନୁହଁ, ଇନଫ୍ୟାକ୍ଟ ଏ ଘରର ସବୁ ମେମ୍ବର ଏବେ ଧାରାର କଥା ମାନୁଛନ୍ତି। ମୋତେ ତ ଲାଗୁଛି ଆପଣଙ୍କର ଏ ଘରେ କିଛି ବି ଇମ୍ପୋର୍ଟାନ୍ସ ନାହିଁ। ଇନ୍ଦ୍ରାଣୀ ମ୍ୟାଡ଼ାମ, ସେ ଧାରାର ଡେଣାରେ ଏବେ ପର ଲାଗିଗଲାଣି, ଆଉ ଆମକୁ ସେ ପରକୁ କାଟିବାକୁ ପଡ଼ିବ।
ହଁ ଅଭିନବ, ତୁ ଏକଦମ ଠିକ କହିଛୁ। ଆମକୁ ଏବେ ଏମିତି କିଛି କାମ କରିବାକୁ ପଡ଼ିବ ଯେମିତି ଘରର ସମସ୍ତେ ତାକୁ ବିରୋଧ କରିବେ। ତାପରେ ଜଣ ଜଣ କରି ସମସ୍ତଙ୍କୁ ତାଠାରୁ ଦୂରେଇ ନେବି। ଏମିତି ଖେଳ ଖେଳିବି ଯେ ତା ନିଜ ଭଉଣୀମାନେ ବି ତା ମୁହଁ ଚାହିଁବେ।
ଏ ଚକରା, ଆରେ ଜାଣିଛୁ, ମୁଇଁ ଆଜି ବହୁତ ଖୁସି ଅଛି। ଆଜି ମୋତେ ଭାଉଜ କାମ ବିଷୟରେ ସବୁ ଶିଖେଇ ଦେଲେ। ଆରେ ଏ ଚକରା, ଆରେ କ'ଣ ହେଲା? ତୁ କ'ଣ ମୋ ସାଙ୍ଗରେ ଆଉ କଥା ହେବାକୁ ଚାହୁଁନୁ କି?
ସାର୍, ଆପଣ କାଲି କ'ଣ କହିଥିଲେ? ସବୁ କାମ ମୋ ଠାରୁ ଶିଖିବେ। ହେଲେ ଆପଣ ଲୁଚିକି ପଳେଇଲେ। ସାର୍, ମୁଁ କ'ଣ ଏତେ ଖରାପ ଟିଚର?
ଏ ନା ରେ ଚକରା, ତୁ ଖରାପ ନୁହଁ। ସେ କଥା କ'ଣ କି, ସମସ୍ୟାଟା ମୋ ପାଖରେ ଅଛି, ମାନେ ମୋ ଭିତରେ ଅଛି। ମୋତେ ହିଁ କିଛି କାମ ଜଣା ନାହିଁ। ହଉ ଛାଡ଼ ସେ କଥା। ଯଦି ତୋର ମୋତେ ହେଲ୍ପ କରିବାର ଅଛି, ତାହେଲେ କାଲି ସେଇ ଯେଉଁ କ୍ଲାଏଣ୍ଟ ଯେଉଁ ଆସିଥିଲା, ତାକୁ ଡାକ, ଡାକ ତାକୁ। ଚକରା, ସେ ତୁମକୁ କ'ଣ କହୁଛି? ଆରେ ଅମ୍ବରିଆ, ମୁଇଁ ତତେ କହିଦଉଛି ସେ କ'ଣ କହିବ। ମୁଁ କହୁଛି, shut up. ମୁଁ ଯାହାକୁ ପଚାରିଲି ସିଏ ମୋତେ ଉତ୍ତର ଦେବ। I am the CEO of this company. ତ ମୁଁ ଯାହା କମାଣ୍ଡ କରିବି, ସମସ୍ତଙ୍କୁ ତାକୁ ଓବେ କରିବା ନିହାତି ଦରକାର। ସେଇଟା ହେଉଛି ସମସ୍ତଙ୍କ ଡ୍ୟୁଟି।
ଯଦି ମୋ ସାଙ୍ଗରେ କଥା ହବାର ହିଁ ନାହିଁ, ମୋତେ ଅଫିସକୁ ନେଇକି ଆସିବା କ'ଣ ଦରକାର ଥିଲା? ଚକରା, ଅଫିସରେ ପରସ୍ପର ସାଙ୍ଗରେ କଥା ନ ହେଇକି କ୍ଲାଏଣ୍ଟ ସାଙ୍ଗରେ କଥା ହେଇକି କେମିତି କାମ କରାଯାଏ ସେ ବିଷୟରେ ଡିସ୍କସନ୍ କର, ଫାଲତୁ କଥାବାର୍ତ୍ତା କରନି ଏଠି। ଏ ଅମ୍ବରିଆ, ମୋର କହିବାର ଅର୍ଥ ସେୟା ନଥିଲା ରେ। ମୁଁ ତ ବସ୍ ତତେ ଏହା କହିବାକୁ ଚାହୁଁଛି, ତୁ ଆଉ କେତେ ଦିନ ଯାଏଁ ମୋ ଉପରେ ଏମିତି ରାଗିକି ରହିବୁ ରେ? ଆଉ ଏ ଘରୁ ଅଫିସକୁ ଆସିବା ଭିତରେ ତୁ ମୋ ସାଙ୍ଗରେ ପଦେଟେ ବି କଥା ହେଇନୁ। ଛାଡ଼, ତତେ ଆଉ ମୁଁ କ'ଣ ଯେ କହିବି। ଆଉ ରହିଲା ଏ କାମର କଥା, ମୁଁ ଏ ଚକରା ସାଙ୍ଗରେ ସେଇ କାମ ବିଷୟରେ ହିଁ କଥା ହେଉଥିଲି। ମୁଁ ତାକୁ କହୁଥିଲି କାଲି ସେଇ ଯେଉଁ କ'ଣ ମ ସେଇଟା କ୍ଲାଏଣ୍ଟ, ଏ ତାକୁ ଡାକ, ମୁଁ ତା ସାଙ୍ଗରେ କଥା ହେବି କହୁଥିଲି ତାକୁ ମୁଁ। ପଚାର ପଚାର ତାକୁ। ହ୍ୱାଟ୍? ଆରେ କ୍ଲାଏଣ୍ଟସକୁ ସେମିତି କଲ୍ କରାଯାଏନି। There is something called professionalism and there are some protocols to be followed. Do you get that? ତମ ଗୁଣ୍ଡାମାନଙ୍କ ଭଳି ଆମ କାମ ନୁହଁ ଯେ ଯେତେବେଳେ ଇଚ୍ଛା କଲ୍ କରିଦେବ। ଆଉ ସେ କ୍ଲାଏଣ୍ଟସ୍ ଆମ ପାଖକୁ ଫେରିବେନି। Thanks to you, ତୋ ଦୟାରୁ ଆମ କମ୍ପାନୀ ହାତରୁ ସେ କ୍ଲାଏଣ୍ଟସ୍ ଚାଲିଗଲେ। ଆଉ ଗୋଟେ କଥା ମନେ ରଖ, ଆଜି କିଛି ନୂଆ କ୍ଲାଏଣ୍ଟସ୍ ଆସୁଛନ୍ତି, ତ ତୁ ଦୟା କରିକି କିଛି ବି ଗଡ଼ବଡ଼ କରିବୁନି, ବୁଝିଲୁ? ଇନଫ୍ୟାକ୍ଟ ତୁ ତାଙ୍କ ସାମ୍ନାକୁ ହିଁ ଯିବୁନି, ନହେଲେ ତୁ ତାଙ୍କୁ ବି ଏଠୁ ଭଗେଇଦେବୁ। I am pretty sure about it. ତା ଅପେକ୍ଷା ତୁ ଏଇଠି ଚୁପଚାପ ହେଇକି ବସ୍। ତା ମା ମୋର। ନାଇଁ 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 ନାଇଁ, ଏ ଅମ୍ବରିଆ ଯେମିତି କହୁଛି ମୁଁ ଠିକ୍ ସେମିତି ହିଁ କରିବି, କାଳେ ତା ରାଗ ଶାନ୍ତ ହେଇଯିବ।
ଆରୁ।
ଅପା, ମୋର ତୋ ସହିତ କିଛି ବି କଥା ନାହିଁ।
ଇଏ କ'ଣ? ହଁ, ତୁ କ'ଣ ଭୁଲି ଯାଇଛୁ? ଏବେ କେବଳ ମୁଁ ତୋ ଭଉଣୀ ନୁହଁ, ତୋ ବଡ଼ ଯା ବି। ଟିକେ ତ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କର।
ମୁଁ ସେସବୁ କିଛି ବି ମାନେନି। ମୁଁ କହିଦେଲି ମାନେ ତୋ ସହିତ କଥା ହବାର ନାହିଁ ମାନେ ନାହିଁ। ଆଉ ସେମିତିରେ ବି ତୁ ଆଜିକାଲି କୋଉ ଭଉଣୀମାନଙ୍କ କଥା ବୁଝୁଛୁ କି? ତୁ ତ ଖାଲି ସେ ଜୟ ଭାଇଙ୍କ କଥା ବୁଝୁଛୁ ନା।
ଆରୁ, ସେମିତି କାହିଁକି ଭାବୁଛୁ? ହଁ, ମୁଁ ମୋ ଭଉଣୀମାନଙ୍କ ପ୍ରାୟୋରିଟି କେବେ କାହାକୁ ବି ଦିଏନି। ହେଲେ ବର୍ତ୍ତମାନ ସମୟରେ ନା ତୁ ମୋ ଭଉଣୀ ନା ମୁଁ ତୋ ଭଉଣୀ। ଆମେ ଦି ଜଣ ଏବେ ସିଂଦେଓ ପରିବାରର ବୋହୂ, ଆଉ ବୋହୂ ହିସାବରେ ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ମୁଁ ଏବେ ମୋ କର୍ତ୍ତବ୍ୟ କରୁଛି, ଆଉ ଏଇ କଥା ଏବେ ତୁ ବୁଝିଯିବା ଦରକାର। ହୁଁ, ମୁଁ ବି ଚାହେଁ ସମୟ ଆସିଲେ ତୁ ବି ସେୟା କର ଯାହା ଏବେ ମୁଁ କରୁଛି।
ଆରୁ, ତୁ ଏଠି? ମୁଁ ତତେ କେତେବେଳୁ। ଏମାନଙ୍କର ଆଉ ଥରେ ବଣ୍ଡିଂ ହେଇଗଲା ନା କ'ଣ? ଏମାନଙ୍କ ବଣ୍ଡ ଆଉ ଥରେ ଷ୍ଟ୍ରଙ୍ଗ ହେବା ପୂର୍ବରୁ ମୋତେ କିଛି ଗୋଟେ ଆକ୍ସନ୍ ନେବାକୁ ପଡ଼ିବ।
ମାମା, କ'ଣ କିଛି କାମ ଥିଲା କି?
ନା ନା, ସେମିତି କିଛି କାମ ନଥିଲା। ଆକ୍ଚୁଆଲି ଧାରା ଆଜିକାଲି ଜୟକୁ ହେଲ୍ପ କରିବାରେ ବିଜି ରହୁଛି ନା, ସୋ ମୁଁ ଭାବିଲି ମୁଁ ତୋତେ କାମରେ ହେଲ୍ପ କରିଦେବି।
ନା, କିଛି ଦରକାର ନାହିଁ। ଆଜି ମୁଁ ମୋ ସାନ ଯା କମ୍ ମୋ ସାନ ଭଉଣୀ ପାଇଁ ପୁରା ଫ୍ରି ଅଛି। ଚାଲ, ଆମେ ଦି ଜଣ ମିଶିକି ସମସ୍ତଙ୍କ ପାଇଁ ବଢ଼ିଆ ଖାଇବା ତିଆରି କରିବା। ମୋର ଆଜି ସବୁ ଟାଇମ୍ କେବଳ ତୋର। ଆଚ୍ଛା।
ତୁ ଟିକେ ଜୟ ଉପରେ ନଜର ରଖିଥିବୁ। ହୁଁ, ମୋର ତା ଉପରେ ଭରସା ପାଉନି। ସେ ସେଦିନ ଭଳିଆ ପୁଣି ମିଟିଂରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ କରୁ। We can't afford to lose any more clients.
You don't worry Biggie, ମୁଁ ତା ଉପରେ ନଜର ରଖିବି।
Hello, how are you?
Fine.
You are very much welcome. Please be seated. A client ମାନେ ବି ଆସିଗଲେଣି, ତାହେଲେ ଏବେ ଅମ୍ବରିଆ ମୋତେ ଡାକିବ, ଜୟ, ଇଏ ପ୍ରେଜେଣ୍ଟେସନ୍ ଦେବା ପାଇଁ ରେଡ଼ି ହେଇଯା।
ଆଜିର ମିଟିଂ ପାଇଁ କାଲି ମୁଁ କେତେ ଯେ କଷ୍ଟ କଲି, ହେଲେ ଅମ୍ବରିଆ ମୋତେ ଟିକେ ବି ଡାକିଲାନି। ଅଫିସରେ ମୁକ କରିକି ଗୋଟାଏ ଜାଗାରେ ବସେଇ ଦେଇଛି। ଆବେ ୟାଠାରୁ ତ ଜେଲ୍ ଭଲ।
Excuse me, Mr. Ambar. Can you give us a short break?
Yes, of course. We can resume later. Please go ahead.
Mister Singh ଗୁଡ଼ାଏ ଅଯଥା କଥା କହୁଛନ୍ତି, ପଏଣ୍ଟ ଉପରୁ ଜମା ଆସୁନାହାନ୍ତି। ଯାହା ହଉ ସାର୍ ଟିକେ ବ୍ରେକ୍ କରିକି ବାହାରକୁ ଡାକିଲେ, ନହେଲେ ପୁରା ମୁଣ୍ଡଟା ଖରାପ ହେଇଯାଇଥାନ୍ତା।
ହଁ, ଠିକ୍ କଥା, ତମେ ଠିକ୍ କହିଲ। ଆରେ ଏମିତି ଲାଗୁଛି ଯେମିତି ବହୁତ ଟେନସନରେ ପ୍ରେଜେଣ୍ଟେସନ୍ ତିଆରି ହେଇଛି। ଆରେ କିଛି ବି ବୁଝି ହେଉନି। ଆଉ ହଁ, ସିଓର ଏଇ କମ୍ପାନୀକି ପ୍ରୋଜେକ୍ଟ ମିଳିଲା ଭଳିଆ ମୋତେ କାହିଁ ଲାଗୁନି। ଆଉ ବସ୍ ନିଶ୍ଚିନ୍ତ ଏ ପ୍ରୋଜେକ୍ଟ ପାଇଁ ଅଲଗା କମ୍ପାନୀକି ନେବେ।
ଦେଖ ଜୟ, ଜୀବନରେ କୌଣସି ବି କାମ କରିବା ପାଇଁ କେବେ ବି ଡରିବନି କି ନିଜ କନଫିଡେନ୍ସ ଲେଭେଲକୁ କେବେ ବି ଲୋ ହେବା ପାଇଁ ଦବନି। ସବୁବେଳେ ନିଜକୁ କହିବ, ମୋ ଛଡ଼ା ଏଇ କାମ ଏମିତି ଆଉ କେହି ବି କରିପାରିବେନି।
ଆଜି କିଛି ନୂଆ କ୍ଲାଏଣ୍ଟସ୍ ଆସୁଛନ୍ତି, ତ ତୁ ଦୟା କରିକି କିଛି ବି ଗଡ଼ବଡ଼ କରିବୁନି। ଇନଫ୍ୟାକ୍ଟ ତୁ ତାଙ୍କ ସାମ୍ନାକୁ ହିଁ ଯିବୁନି। ଇଏ କ'ଣ, ଏମାନେ ମୋ ଅମ୍ବରିଆର ନିନ୍ଦା କରୁଛନ୍ତି? ଏମାନଙ୍କର ସାହସ ତ କିଛି କମ୍ ନୁହଁ। ନା ନା ନା, ମୁଁ ଯଦି ଏବେ ରାଗିକି କିଛି ବି କରିବି ତାହେଲେ ଅମ୍ବରିଆର କ୍ଷତି ହେବ, ଆଉ ଏ ଲୋକମାନେ ବି ଆମ କମ୍ପାନୀ ଛାଡ଼ି ଚାଲିଯିବେ। ମୋତେ ଏମିତି କିଛି ତ ଗୋଟେ କରିବାକୁ ପଡ଼ିବ ଯେମିତି ସେମାନଙ୍କର ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଯଦି ଏମାନଙ୍କୁ ମୁଁ ମୋ ଷ୍ଟାଇଲରେ ସେ ପ୍ରେଜେଣ୍ଟେସନ୍ ତାକୁ ଦେବି ତାହେଲେ। ଏ ଅମ୍ବରିଆ, ମୋ କଥା ଟିକେ ଶୁଣ। ତତେ ମୁଁ କହିଥିଲି ନା ବାହାରେ ବସିବୁ, ଭିତରକୁ କ'ଣ ପାଇଁ ଆସିଲୁ? ସେମାନେ ଏନି ମୁମେଣ୍ଟ ଏଠିକି ଆସିଯିବେ, ବାହାରକୁ ଯା, ଗେଟ୍ ଆଉଟ୍। ଏ ନାଇଁ ନାଇଁ ରେ, ମୁଁ ଯିବିନି। ମୁଁ ସେ ପ୍ରେ ପ୍ରେ କ'ଣ ତ ତାକୁ କୁହାଯାଏ, ହଁ, ମୁଁ ସେ ପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛି। ହଁ, ଆଗ ଠିକ୍ରେ ପ୍ରେଜେଣ୍ଟେସନ୍ କହି ଶିଖ, ତାପରେ ଦବୁ। କ'ଣ ଭାବୁଛୁ ତୁ ନିଜକୁ? ହୁଁ, ଗୋଟେ ଦିନରେ ଅମ୍ବର ସିଂଦେଓ ହେଇଯିବୁ। ଦେଖ, ଏ ଜୋକ୍ ଏବେ ଏଇଠି ବନ୍ଦ କର। It's not the time I'm telling. ଯା, ବାହାରକୁ ଯା। Oh, please come back. Have your seat. Ambaria ତ ଏମିତିରେ ମୋଟେ ମାନିବନି, କିନ୍ତୁ ଏ ଡିଲ୍ ତ ଯେମିତି ବି ହଉ ହାସଲ କରିବାକୁ ପଡ଼ିବ। So, should we start again? So yes, where I was? Sorry Ambaria, ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ମୋତେ ଲାଗୁଛି ଏମାନେ ତୋ କଥାରେ ଏକଦମ ବୋର୍ ହେଇଯାଇଛନ୍ତି। ମୋତେ ଏବେ ଏମାନଙ୍କୁ ମୋ ଷ୍ଟାଇଲରେ ଦେଖେଇବାକୁ ପଡ଼ିବ। What the hell are you doing here? Yeah, what I doing? You see. ଏ କ'ଣ ଆପଣମାନେ ଝଟକା ଖାଇଗଲେ ନା? ଏ ଅମ୍ବରିଆର ଜେରକ୍ସ କପିକୁ ଦେଖିକି? ନାଇଁ ନାଇଁ ନାଇଁ, ମୁଁ ଆର ଜେରକ୍ସ କପି ନୁହଁ, ମୁଇଁ ଯାଦୁଗର, ଯିଏ ଆପଣମାନଙ୍କ ଅର୍ଡରକୁ ଯାଦୁ କରିଦବ। ଦେଖ।
ତ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଯାଉଥିଲି ଟିକେ ବୁଝ। ତାକୁ ମୁଁ କ'ଣ ପାଇଁ ନେଇକି ଆସିବି? I think A client ବି ହାତରୁ ଗଲେ।
ବଟ୍ ଦିଦି, ଏମାନେ ତ ତା କଥାକୁ ବହୁତ ଇଣ୍ଟରେଷ୍ଟ ଦେଇକି ଶୁଣୁଛନ୍ତି ଆଣ୍ଡ ଖୁସି ବି ହେଉଛନ୍ତି।
ଲୋକମାନେ ମାଙ୍କଡ଼ର ନାଚ ଦେଖିକି ବି ବହୁତ ଖୁସି ହୁଅନ୍ତି, ଏନ୍ଜୟ କରନ୍ତି। ତା ମାନେ ହେଉଛି ମାଙ୍କଡ଼କୁ ରେସ୍ପେକ୍ଟ କରନ୍ତି। ଏଇ ଡିଲ୍ ତ ଗଲା ଫର୍ ସିଓର। ଇଏ ସରିଲା। ହଁ, ଓହୋ, ତଣ୍ଟିଟା ଶୁଖିଗଲାଣି। ହଁ, ତ ଆପଣମାନଙ୍କୁ ମୁଁ କ'ଣ କହୁଥିଲି ତ, ପବ୍ଲିକକୁ ଆମ କାମ ଏକଦମ ଚୋଖା ଲାଗିବ, ମାନେ ଏକଦମ ଫଣ୍ଟାଷ୍ଟିକ ଲାଗିବ, ଦେଖିବେ ଆପଣ। ଗଲା, ପୁଣି ବୋଧେ କିଛି ଗଡ଼ବଡ଼ କରିଦେଲି। ନାଇଁ ନାଇଁ, ଧାରା ଭାଉଜଙ୍କୁ ଫୋନ କରିବାକୁ ପଡ଼ିବ। ଇଏ ଏକ୍ସକ୍ୟୁଜ ମି। ହଁ।
ଆରୁ ପିଆଜ ପକେଇଦେଲୁ, ୟା ପରେ ଧନିଆ ଗୁଣ୍ଡଟା ପକେଇଦେବୁ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେବୁ। ତାପରେ ସେଇଠି ଯୋଉ ମସଲା ଅଛି, ସେ ମସଲା ଆଣିକି ପକେଇଦେବୁ, ପରିବା ପକେଇ ଦେଇ ପାଣି ପକେଇ ଦେଇ ତାକୁ ଫୁଟେଇଦେବୁ, ହେଲା। ଆଉ ସବୁ ହେଇସାରିଲା ପରେ ଲାଷ୍ଟକୁ ପକେଇଦେବୁ ଧନିଆ ପତ୍ର। ତାପରେ ଆମ ତରକାରୀ ରେଡି।
ଧାରା, ତମେ ଜୟର କଲ୍କୁ ରେସ୍ପଣ୍ଡ କ'ଣ ପାଇଁ କରୁନ? ସେ ମତେ କଲ୍ କରି କହୁଛି ତମ ସହିତ ତାର କିଛି ଗୋଟେ ଅର୍ଜେଣ୍ଟ କାମ ଅଛି। ତମେ ନେଲ ତମ ଫୋନ୍ ନିଅ, ତାକୁ ଜଲ୍ଦି କଲ୍ କର, ନିଅ।
ଜୟ,
ଫୋନ୍ ଉଠଉନ ତାର, ଧର।
ଆରୁ, ମୋର ବହୁତ ଜରୁରୀ କାମ ଅଛି, ମୁଁ ଟିକେ ଅଫିସ ଯାଇକି ଆସୁଛି। ହଁ, thank you Abhinav.
ଅପା, ଅପା, ତୁ ତ ମତେ ପ୍ରମିସ କରିଥିଲୁ ନା ମୋ ସହିତ ଦିନ ସାରା ରହିବୁ। ମତେ ତ ରୋଷେଇ ଆସେନି, ଅପା ଏଠୁ ଚାଲିଗଲା, ମୁଁ ଏବେ ତରକାରୀ କେମିତି କରିବି? ଅପା, ତୁ ମତେ ଆଜି କହିଥିଲୁ ମୁଁ ତୋ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ପୁଣି ତୁ ସେଇ ଜୟ ଭାଇ ପାଇଁ ମତେ ଦେଇଥିବା କଥା ନ ରଖି ଏଇଠୁ ଚାଲିଗଲୁ। ତୁ ଜମା ବି ଠିକ କଲୁନି ଅପା, ଜମା ବି ନାହିଁ।
ୱାଓ ଇନ୍ଦ୍ରାଣୀ, ୱାଓ, ତୋ ଭାଗ୍ୟ ତ ଜଳୁଛି। ମୁଁ ମିଛ କହି ଏଠୁ ଧାରାକୁ ପଠେଇବାର ପ୍ଲାନ୍ କରିଥିଲି, ହେଲେ ଜୟର ମିସ୍କଲ୍ ତ सोने पे सुहागा ହେଇଗଲା। ଧାରା, ଏବେ ତୁ ଦେଖିବୁ, ଗୋଟେ ଝଟକାରେ ଆରୁକୁ ମୁଁ ମୋ ସାଇଡକୁ ନେଇ ଆସିବି। ଆରୁ, ତୁ କାନ୍ଦୁଛୁ? କ'ଣ ହେଇଛି? ଆରେ କାହିଁ କାନ୍ଦୁଛୁ?
ଅଫିସରେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଇଥିବ। ଭଗବାନ!
ଧାରା ଚାଲିଗଲା ବୋଲି ତୁ ମନ ଖରାପ କରୁଛୁ? ମନ ଖରାପ କରନି, ହଁ, ମୁଁ ଅଛି ନା, ମୁଁ ତୋତେ ହେଲ୍ପ କରିଦେବି।
ଥାଉ ମାମା, ଆପଣ କ'ଣ ପାଇଁ ଏସବୁ କରିବେ? ଆପଣ ଏସବୁ କାମ କେବେ ବି କରିନାହାନ୍ତି।
ଆରେ ନ କଲେ କ'ଣ ହେଲା? ତୁ ଏକୁଟିଆ ଏତେ କାମ ସବୁ କେମିତି କରିବୁ?
ମୁଁ ପାରିବି ମାମା, କେହି ହେଲ୍ପ ନ କରନ୍ତୁ, ମୁଁ ସବୁ କାମ ଏକା କରିବି। ମୋତେ ବି ସବୁ ରୋଷେଇ କରିଆସେ, କିନ୍ତୁ ଏତେ ଲୋକଙ୍କ ପାଇଁ ଖାଇବା ମୁଁ କେବେ ବି ତିଆରି କରିନି। ସେଇଥିପାଇଁ ଟିକେ ହେଲ୍ପ ଦରକାର ଥିଲା। ମୁଁ ଦେଖୁଛି ମାମା, ବଡ଼ ଅପା ଯଦି ଆସିକି ମୋତେ ହେଲ୍ପ କରିବ ତାହେଲେ ତ ବହୁତ ଭଲ କଥା, ନହେଲେ ମୁଁ ଯେମିତି ପାରିବି ଏକା ଏକା କରିନେବି।
ଓକେ, ଠିକ ଅଛି।
ସାଧନା ଅପା, ସାଧନା ଅପା, ସାଧନା ଅପା।
ହଁ, କ'ଣ ହେଲା?
ଅପା, ତୁ ମୋତେ କହିଲୁ, ତୁ ମୋତେ ରୋଷେଇରେ ହେଲ୍ପ କରିବୁ କି ନାହିଁ? ଧାରା ଅପା ତ ଅଧା ରୋଷେଇରୁ କୁଆଡ଼େ ଚାଲିଗଲା।
ଏଇ ଗୋଟେ କଥା, ତୁ ଜମା ଟେନସନ୍ ନେନି, ରୋଷେଇରେ ମୁଁ ତତେ ହେଲ୍ପ କରିବି। କହ ଏବେ କ'ଣ କରିବାକୁ ହବ?
ଅପା, ମୁଁ କଡ଼େଇଟା ବସେଇ ଦେଇଛି, ତୁ ଖାଲି ସେଇଟା ଦେଖୁଥା, ମୁଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଚ୍ଛା ଠିକ୍ ଅଛି, ତୁ ଯା ମସଲା ନେଇ ଆସ, ମୁଁ ଏଇଟା ଦେଖୁଛି।
ମୁଁ ତ ଭାବିଥିଲି ଆରୁ ଏକୁଟିଆ ପଡ଼ିଯିବ ଆଉ ଥର ନାଁରେ ଚୁଗୁଲି କରିବା ପାଇଁ ମୋତେ ସହଜ ହବ। ଏବେ ତ ସାଧନା ଆସିଗଲା ଆଉ ମୋ ପ୍ଲାନ୍ ସବୁ ଖରାପ କରିଦେଲା।
ଅପା, ଅପା, ତୋର କ'ଣ ହେଲା?
ଆରୁ ବାନ୍ତି ହେଉଛି ଟିକେ, ପ୍ରେଗନେନ୍ସି ପରେ ଏଇଟା ନର୍ମାଲ କଥା। ମୁଁ ନା ଏ ପିଆଜ ମସଲାର ସ୍ମେଲଟାକୁ ଟଲରେଟ୍ କରିପାରୁନି।
ଏବେ ଆସିବ ମଜା।